ଯେତେବେଳେ ଫସଲ ପଳେଇଲା, ପୋକରେ ନଷ୍ଟ ହୋଇଗଲା, ସେତେବେଳେ ଏତେ ଚାପଗ୍ରସ୍ତ, ଋଣ ଚାପ, ଫସଲ ହାନିର ଚାପ, ଏ ଦୁଇଟା ଯାକ ଚାପଗ୍ରସ୍ତରେ ସିଏ ସେଇଦିନ ଟଳି ପଡ଼ିଲା ଏବଂ ତାର ଟଳି ପଡ଼ିଲା, ତାର ମୃତ୍ୟୁବରଣ କଲା। ତା ସତ୍ତ୍ୱେ ମଧ୍ୟ ସରକାର ସେଥିପ୍ରତି ନିଘା ଦେଲେନି ନା ଦୃଷ୍ଟି କଲେନି। ଏବଂ ଦାବି ଆମେ କରିଛୁ ଯେ 20 ଲକ୍ଷ ଟଙ୍କା ଦିଅ, କ୍ଷତିପୂରଣ ଦିଅ ଏବଂ ଏଇଭଳି ଘଟଣା ସେଠି ନ ଘଟୁ। ସେ ଚାଷ, ବାଦାମ ଚାଷ, ପୋକ ଯେଉଁ ହେଉଛି, ପୋଟଳ ଚାଷ, ସିଏ କେମିତି ସେ ଚାଷୀମାନେ ସୁରକ୍ଷିତ ହୋଇପାରିବେ ଭବିଷ୍ୟତରେ, ସେଥିପ୍ରତି ସରକାର ପଦକ୍ଷେପ ନିଅନ୍ତୁ।
ଯେତେବେଳେ ଗଲା, ଯେଉଁ 2 ଏକର ଜାଗା ଚାଷ କରିଥିଲା, ସେ ପହଞ୍ଚିକି ସେଠି out of shock died. Out of shock died ହେବ ମାନେ ଆପଣ ଅନୁମାନ କରନ୍ତି, ଦେଖିଲା ମାତ୍ରକରେ କେଉଁଭଳି ସେ ସକ୍ଡ ହେଲା। ଆଉଟ୍ ଅଫ୍ ସକ୍ ରେୟାର ଲୋକ ମରନ୍ତି। ବିଦ୍ୟାଧର ପରିବାର ଯେଉଁ ଅବସ୍ଥାରେ ଅଛି, ତାକୁ 20 ଲକ୍ଷ ଟଙ୍କା କଂଗ୍ରେସ ତରଫରୁ କମ୍ପନସେସନ୍ ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ।
ଯେଉଁ ବିଦ୍ୟାଧର ମଲ୍ଲିକ ର ମୃତ୍ୟୁ ହେଲା, ସେ ବିଦ୍ୟାଧର ମଲ୍ଲିକର କ'ଣ ଜମି ଅଛି ନ ଅଛି ନାମମାତ୍ର କଥା, କିନ୍ତୁ ସିଏ 2 ଏକର 3 ଏକର ଚାଷ କରିଥିଲା, ପୋଟଳ ଚାଷ, ବାଦାମ ଚାଷ କରିଥିଲା, ଯେଉଁଥିରେ ଅନ୍ୟ ଜମି ଆଣି ଚାଷ କରିଥିଲା ଏବଂ ସେଥିପାଇଁ ଋଣ କରିକିରି ଲକ୍ଷ ଲକ୍ଷ ଟଙ୍କା ଋଣ କରିକି ସେଥିରେ ବିନିଯୋଗ କରିଥିଲା। ଯେତେବେଳେ ଫସଲ ପଳେଇଲା, ପୋକରେ ନଷ୍ଟ ହୋଇଗଲା, ସେତେବେଳେ ଏତେ ଚାପଗ୍ରସ୍ତ, ଋଣ ଚାପ, ଫସଲ ହାନିର ଚାପ, ଏ ଦୁଇଟା ଯାକ ଚାପଗ୍ରସ୍ତରେ ସିଏ ସେଇଦିନ ଟଳି ପଡ଼ିଲା ଏବଂ ତାର ଟଳି ପଡ଼ିଲା, ତାର ମୃତ୍ୟୁବରଣ କଲା। ତା ସତ୍ତ୍ୱେ ମଧ୍ୟ ସରକାର ସେଥିପ୍ରତି ନିଘା ଦେଲେନି ନା ଦୃଷ୍ଟି କଲେନି। ବାଧ୍ୟ ହୋଇ କଂଗ୍ରେସ ଦଳ ଏବଂ କିଷାନ କଂଗ୍ରେସ ନିଷ୍ପତ୍ତି କରିକିରି ଗୋଟେ ମିଳିତ ପ୍ରତିନିଧି ଦଳ ପଠାଇଲେ ଶିବାନନ୍ଦ ରାୟଙ୍କ ନେତୃତ୍ୱରେ। ଆମେ ସେ ଜାଗାକୁ ଗଲୁ, ସେ ଜାଗାରେ ବୁଝିଲୁ ଏବଂ ତାପରେ ବୁଝି ସାରିଲା ପରେ ସେଠୁ ଆସିକିରି ଆମେ ଜିଲ୍ଲା ଦପ୍ତରକୁ ଗଲୁ ଏବଂ ଜିଲ୍ଲାପାଳ ଏଡିଏମ୍କୁ ପାୱାର ଡେଲିଗେଟ୍ କରିଥିଲେ। ସେଦିନ ତାଙ୍କର ଗୋଟେ ବିଶେଷ କାମ ଥିଲା, ତାଙ୍କୁ ଭେଟିଲୁ, ଦାବିପତ୍ର ଦେଲୁ ଏବଂ ଦାବି ଆମେ କରିଛୁ ଯେ 20 ଲକ୍ଷ ଟଙ୍କା ଦିଅ, କ୍ଷତିପୂରଣ ଦିଅ ଏବଂ ଏଇଭଳି ଘଟଣା ସେଠି ନ ଘଟୁ। ସେ ଚାଷ, ବାଦାମ ଚାଷ, ପୋକ ଯେଉଁ ହେଉଛି, ପୋଟଳ ଚାଷ, ସିଏ କେମିତି ସେ ଚାଷୀମାନେ ସୁରକ୍ଷିତ ହୋଇପାରିବେ ଭବିଷ୍ୟତରେ, ସେଥିପ୍ରତି ସରକାର ପଦକ୍ଷେପ ନିଅନ୍ତୁ। ସବୁଠୁ ଦୁର୍ଭାଗ୍ୟର ବିଷୟ ହେଉଛି ଇନ୍ସୁରାନ୍ସ ତାକୁ କଭର କରୁନାହିଁ। ସେଇଠି ଆମ ସାମ୍ନାରେ ଫୋନ୍ କରି ହର୍ଟିକଲଚର ଏବଂ ଇଏକୁ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ବୁଝିଲେ ଏଡିଏମ୍ ଯେ ଏଇଟା ଇନ୍ସୁରାନ୍ସ କଭରେଜରେ ଆସୁନାହିଁ। ଦୁର୍ଭାଗ୍ୟ, ସବୁଠୁ ଦୁର୍ଭାଗ୍ୟ। ସରକାର ବହୁତ କଥା ଆପଣମାନଙ୍କର କହୁଛନ୍ତି, ୟାଙ୍କର କଥା ପ୍ରବଳ, କାମ ଦୁର୍ବଳ। କଥା ପ୍ରବଳ, କାମ ଦୁର୍ବଳ। ପ୍ରବଚନ ଦେଇ ଦେଇ ବଞ୍ଚୁଛନ୍ତି, କେତେ ଦିନ ବଞ୍ଚିବେ? ଚାଷୀ ମଲାଣି। ସେଠି ନୁହଁ ଖାଲି, କେନ୍ଦ୍ରାପଡ଼ା ରାଜନଗରରେ ସେ ତ୍ରିନାଥ ନାୟକ, ତ୍ରିଲୋଚନ ନାୟକ, ସିଏ ମଧ୍ୟ ଛଣିଗଡ଼ ପଞ୍ଚାୟତରେ ମରିଛି। ସେଠିକି ମଧ୍ୟ ଆମର ଗୋଟେ ଜିଲ୍ଲାସ୍ତରୀୟ ଇଏ ଯାଇଛି ପ୍ରତିନିଧି ମଣ୍ଡଳୀ, ଆମେ ମଧ୍ୟ ସେଠିକି ପୁଣି ଗସ୍ତ କରିବୁ ସେଠୁ ଆସିଲା ପରେ। ତେଣୁ ଆପଣମାନେ ସାମ୍ବାଦିକ ବନ୍ଧୁଗଣ ରାଜଧାନୀରେ ଯେଉଁମାନେ ଅଛନ୍ତି, ଆମର ନିବେଦନ, ଆପଣ ୟାକୁ ଟିକେ କେମିତି ଦେଖେଇବେ ଏବଂ ଏ କଥାଟା ଚାଷୀ ଯେ ଦୁଃଖରେ ମଣ୍ଡି କାରଣରୁ ହେଉଛି, ଚାଷ ନଷ୍ଟ କାରଣରୁ ହେଉଛି, ଋଣଗ୍ରସ୍ତ କାରଣରୁ ହେଉଛି, ବର୍ତ୍ତମାନ ଏଇ କଥାକୁ ଆପଣମାନେ କେମିତି ଦେଖେଇବେ, କେତେ ହାଇଲାଇଟ୍ କରିବେ, ଆମେ ନିବେଦନ କରୁଛୁ।
ଯେ ଶୁଭେନ୍ଦୁ ଜିଲ୍ଲା ସଭାପତି, ବ୍ଲକ ସଭାପତିଙ୍କ ନେତୃତ୍ୱରେ ଆକୁ ଏ ଇନସେକ୍ଟ ପ୍ରୋଟେକ୍ସନ୍ ପାଇଁ ଗୋଟେ ଆନ୍ଦୋଳନ ହେଇଥିଲା। ସେ ଆନ୍ଦୋଳନ ମାସେ 2 ମାସ ପୂର୍ବରୁ କଲେକ୍ଟରକୁ ସେମାନେ ଭେଟି ସ୍ମାରକପତ୍ର ମେମୋରାଣ୍ଡମ୍ ଦେଇଥିଲେ। କଲେକ୍ଟର ଯଦି ସେଇ ସମୟରେ ପ୍ରିକସନ୍ ମେଜର ନେଇଥାନ୍ତେ, ଆଜି ଏ ଅବସ୍ଥା ହେଇନଥାନ୍ତା। ଏ ଗୋଟେ ସରକାର ଚାଲିଛି, ସରକାର ନା ସରକାର କିଏ ବୁଝୁଛି ନା କଲେକ୍ଟର ବୁଝୁଛନ୍ତି, ଯାହାଫଳରେ ସେ ଯାହା କହିଲେ ବିଦ୍ୟାଧର ସେ ତା ନିଜ ଯେତେବେଳେ ଗଲା, ଯେଉଁ 2 ଏକର ଜାଗା ଚାଷ କରିଥିଲା, ସେ ପହଞ୍ଚିକି ସେଠି out of shock died. Out of shock died ହେବ ମାନେ ଆପଣ ଅନୁମାନ କରନ୍ତି, ଦେଖିଲା ମାତ୍ରକରେ କେଉଁଭଳି ସେ ସକ୍ଡ ହେଲା। ଆଉଟ୍ ଅଫ୍ ସକ୍ ରେୟାର ଲୋକ ମରନ୍ତି। ହାର୍ଟ ଫେଲ୍ ହେଲା ଅଲଗା କଥା, କିନ୍ତୁ out of shock he died. Suicide କରିନାହାନ୍ତି, କଥା ଏଗୁଡ଼ା ନାହିଁ। କିନ୍ତୁ ତା ଅର୍ଥ କ'ଣ ନା, ଯାହା ଶୁଭେନ୍ଦୁଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲାରେ ଯେଉଁ ଆନ୍ଦୋଳନ ହେଇଥିଲା, ତା ପ୍ରତି ସରକାର ନା କଲେକ୍ଟର କେହି ଭ୍ରୂକ୍ଷେପ କଲେ ନାହିଁ। ସବୁଠାରୁ ଦୁର୍ଭାଗ୍ୟର କଥା ଯେ ସେଇଟା ସେ ଅଞ୍ଚଳରେ ଆପଣଙ୍କର କ୍ରପ୍ସ ଇନ୍ସୁରାନ୍ସ ମଧ୍ୟ ଠିକ୍ ଭାବେ ହେଇନି। ଏବଂ ସବୁଠାରୁ ବଡ଼ କଥା ଯେ ଖାଲି ଯେ ବିଦ୍ୟାଧର ତ ଡାଏଟ୍ there the spot ଇଏ, ସେଠି ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, କେତେ ଲୋକ ଅବସ୍ଥା ଚକ୍ରରେ ପଡ଼ିକି ଅନାଟନ ଭାବରେ କି ଅବସ୍ଥା ସମ୍ମୁଖୀନ ହେବେ ଭବିଷ୍ୟତରେ, ତାହା ଆମେ କହିବା କଷ୍ଟକର। ତେଣୁ ସେମାନଙ୍କର ଯାହା ଖର୍ଚ୍ଚ ମଧ୍ୟ 30,000 ଟଙ୍କା, 25, 50,000 ଟଙ୍କା ଯେଉଁ ଖର୍ଚ୍ଚ କରିଛନ୍ତି, ପୋଟଳ ବାଦାମ ପାଇଁ କରିଛନ୍ତି।
ସେ ଖର୍ଚ୍ଚଟା ଯଦି କମ୍ପାନସେଟ୍ ନ କରାଯିବ, ସେମାନେ ତ ସୁଇସାଇଡ଼୍ କରିବେ, ସବୁ ଲୋନ୍ କରିଛନ୍ତି। ଇଏ ଗୋଟେ ସରକାର ନା ଚାଷୀମାନଙ୍କ ଚାଷୀ ବିରୋଧୀ ସରକାର। କହିଲେ ସବୁ ମଣ୍ଡିରୁ ନେଇଯିବେ ଧାନ କିଣିବେ, କହିଲେ କିଣିଲେ ନାହିଁ। ବାହାସ୍ଫୋଟ ମାରୁଛନ୍ତି, ମୁଖ୍ୟମନ୍ତ୍ରୀ ଡେଲି ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ ସେଥିରେ ଚାଷୀ ଆନ୍ଦୋଳନ ମଧ୍ୟ ଆମର ଚାଲିଛି ଏବଂ ସମସ୍ତ ଚାଷୀମାନେ ଏଥିରେ ମର୍ମାହତ। ଜାଣିଶୁଣି ମଧ୍ୟ ବି ଆସେମ୍ବଲିରେ ଏକଥା ଆଲୋଚନା ହେଇକି ଆସେମ୍ବଲି ଷ୍ଟଲ୍ ହେଲା ପରେ ମଧ୍ୟ ବି ଇଏ ସରକାରଙ୍କ ଚେତା ପଶୁନି। ତଥାପି ଆମେ ଏ ଆନ୍ଦୋଳନ ହେବ ବୋଲି ମାଗୁଣି ବାବୁ ଜିଲ୍ଲା ସଭାପତି, ଶୁଭେନ୍ଦୁ ବାବୁ ବ୍ଲକ ସଭାପତି ନିଷ୍ପତ୍ତି କରିଛନ୍ତି। ପ୍ରଥମେ ସେ ବ୍ଲକରେ ଆନ୍ଦୋଳନ କାର୍ଯ୍ୟକ୍ରମ ଅଳ୍ପ ଦିନ ଭିତରେ ଆରମ୍ଭ ହେବ, ତାପରେ ତାହା ମଧ୍ୟ ଜିଲ୍ଲା ସ୍ତରକୁ ନେବେ ବୋଲି ଆମର କଥା ହେଇଛି। କିନ୍ତୁ ଆମେ ଯେଉଁ ପହଞ୍ଚିଲୁ, ତାଙ୍କୁ ଇମିଡ଼ିଏଟଲି ଆମେ କହିଲୁ ଯେ ଆଗ ବିଦ୍ୟାଧର ପରିବାର ଯେଉଁ ଅବସ୍ଥାରେ ଅଛି, ତାକୁ 20 ଲକ୍ଷ ଟଙ୍କା କଂଗ୍ରେସ ତରଫରୁ କମ୍ପନସେସନ୍ ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ। ଏତଦ୍ ବ୍ୟତୀତ ସମସ୍ତ ଚାଷୀ ଯେଉଁମାନେ ଆଫେକ୍ଟେଡ଼, ଯେଉଁମାନେ ଏଭଳି କ୍ଷତିଗ୍ରସ୍ତରେ ସମ୍ପୃକ୍ତ, ସେମାନଙ୍କୁ ଆଡିକ୍ୱେଟ୍ କମ୍ପନସେସନ୍ ନିହାତି ଯଦି ନଦେବେ, ତେଣୁ ଆନ୍ଦୋଳନ ତୀବ୍ରତର ହେବ ଆଉ ଏକ ବଡ଼ ଧରଣର ଆନ୍ଦୋଳନ ଚାଷୀମାନଙ୍କ ଭିତରେ ହେବ। ଏହା ସମଗ୍ର ଚାଷୀ ନେତା ଅଭୟଙ୍କ ନେତୃତ୍ୱରେ ସାରା ରାଜ୍ୟର କିଷାନ ମୁଭମେଣ୍ଟ ଭିତରେ ଇଏ ସ୍ଥାନ ପାଇବ। ତେଣୁ ଏଭଳି ଚାଷୀ ଆନ୍ଦୋଳନ ହେବାକୁ ଏଇଟା ମଧ୍ୟ ମୁଖ୍ୟ ସ୍ଥାନ ପାଇବ ନିଆଳି। ଏବଂ ନିଆଳି ଏବଂ ଯାଜପୁର ଜିଲ୍ଲା ଗୋଟେ ପ୍ରସିଦ୍ଧ ଜିଲ୍ଲା ଏବଂ ଚାଷୀ ଚାଷମାନଙ୍କ ଉପରେ ଯେଉଁମାନେ ନିର୍ଭର କରିଛନ୍ତି, ତାଙ୍କୁ ଯଦି ଠିକ୍ ଭାବେ ସମ୍ମାନ ନ ଦିଆଯାଏ, ତାଙ୍କୁ ଇମ୍ପୋର୍ଟାନ୍ସ ନ ଦିଆଯାଏ, ତାଙ୍କର ଆଡିକ୍ୱେଟ୍ ମେଜର୍ସ ଯଦି ନ ନିଆଯାଏ, ତାହେଲେ ସେଠି ଚାଷ ବଞ୍ଚିବା, ଚାଷୀ ବଞ୍ଚିବା ବହୁତ ସମ୍ଭବପର ହେବ ନାହିଁ। ଆଶା କରାଯାଏ ଯେ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ, ତା ଏ ସରକାର ପାଖରେ ଆମେ ଡିମାଣ୍ଡ ଯାହା କରୁଛୁ ତାହା ନିଶ୍ଚିତ ଭାବେ ସମାଧାନ କରିବେ। ଯଦି ନ କରିବେ, ଆନ୍ଦୋଳନ ତୀବ୍ରତର ହେବ ଏବଂ ସେ ଆନ୍ଦୋଳନ ଆମ କିଷାନ ସେଲ୍ର ନେତୃତ୍ୱରେ ବହୁତ ବଡ଼ ଧରଣର ହେବ। ସେଥିରେ ଆମେ ସମସ୍ତେ ସମ୍ପୃକ୍ତ ହେବୁ। ଏତିକି କହି ଆଗାମୀ ଦିନରେ ଆପଣମାନେ ଏହାର ଆପଣ ଜରିଆରେ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଯାହା ଦାବି ତାକୁ ଶୀଘ୍ର ପୂରଣ କରନ୍ତୁ, ନଚେତ ଆନ୍ଦୋଳନ ଆରମ୍ଭ ନିଆଳିରୁ ପହଞ୍ଚିବ ଦିଲ୍ଲୀ ପର୍ଯ୍ୟନ୍ତ। ଏତିକି କହି ବିଦାୟ, ଧନ୍ୟବାଦ।